ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆପାଲି ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେହି ଗ୍ରାମର ସିନ୍ଧୁ ବଞ୍ଚୋର, ବୟସ 75, ବାର୍ଦ୍ଧକ୍ୟଗତ କାରଣରୁ ଭୋରରୁ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କର ନିଜର କେହି ଲୋକ ନଥିବାରୁ ତାଙ୍କ ବାସଭବନରେ ଦୀର୍ଘ ସମୟ ଧରି ତାଙ୍କର ମୃତ ଶରୀର ପଡ଼ି ରହିଥିଲା। ପରେ ତାଙ୍କର ଏକମାତ୍ର ବଡ଼ ଭାଇ ରେଙ୍ଗାଲପାଲି ଗ୍ରାମର ବଳରାମ ବଗର୍ତ୍ତି ଘଟଣାସ୍ଥଳକୁ ପହଞ୍ଚିଥିଲେ। କିନ୍ତୁ ସେ ମଧ୍ୟ ଏକାକୀ ଥିବାରୁ ଶବ ସତ୍କାର କରିବାକୁ ଅସମର୍ଥ ହୋଇଥିଲେ। ଏ ବିଷୟରେ ଖବର ପାଇ ଦିନ 1ଟାରେ ସଂକଳ୍ପ ପରିବାରର ସଦସ୍ୟମାନେ ପହଞ୍ଚି ତାଙ୍କ ବାସଭବନରୁ ମୃତ ଶରୀର ବାହାର କରିଥିଲେ ଓ ସଂକଳ୍ପ ରଥ ସାହାଯ୍ୟରେ ପିପଳମୁଣ୍ଡା ସ୍ଥିତ ସ୍ୱର୍ଗଦ୍ୱାରକୁ ନେଇଯାଇ ସେଠାରେ ସସମ୍ମାନେ ମୃତ ବୃଦ୍ଧାଙ୍କ ଶବ ସତ୍କାର କରିଥିଲେ।
राम नाम सत्य है, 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 हरि नाम सत्य है, राम नाम सत्य है, राम नाम सत्य है, राम नाम सत्य है, हरि नाम सत्य है।
ମୋର୍ ନାଁ ବଳରାମ ବଗର୍ତ୍ତି। ମୁଇଁ ରେଙ୍ଗାଲପାଲିରେ ଆଉ ମୋର୍ ନାନୀଟା ଏଇଟା ଥିଲା, ବଡ଼ ନାନୀ, ଯିଏ ସେନୁ ଆମର ନୂଆପାଲିରେ ପଡ଼ିଥିଲା। ତାର କିଏ ନାହିଁ, ପୁଅ ଝି ସବୁ ଯେନ୍ଟା ଥିଲେ ସବୁ ଖରାପ ହେଇଯାଇଥିଲେ। ଏକଲା ସେ ଥିଲା, ତାର ଦେଖଭାଲ କରୁଥିଲୁ। ତାପରେ କିଏ ନାହିଁ, ମୋର ବି କିଏ ନାହିଁ, ମୁଇଁ ଏକଲା ବେଲେ ମୁଇଁ ତାପରେ ସଂକଳ୍ପର ପରିବାରକେ ଇଟା କରି କରି କହି କରି ତାର ଶବ ସତ୍କାର କରି କରି ସେ ଭାଇମାନେ ମୋତେ ସାହାଯ୍ୟ କରିଛନ୍।
ଏହି ମହତ୍ କାର୍ଯ୍ୟରେ ସଂକଳ୍ପ ପରିବାରର ବିକାଶ ଅଗରୱାଲ, ଶେଷଦେବ ପ୍ରଧାନ, ଜି ରମେଶ ସହିତ ଟୁକୁଲ୍ଲା ଗ୍ରାମର ଶାନ୍ତନୁ ମେହେର ଓ ନୂଆପାଲିର ଟିଟୁ ତାଣ୍ଡି ସହଯୋଗ କରିଥିଲେ। ଅତାବିରାରୁ ଋଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।